ଇଣ୍ଡିଆନ ୟୁଥ ଆସୋସିଏସନ ଓ ସମ୍ବାଦ ଆମ ଓଡ଼ିଶା ପରିବାର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରସ୍ଥିତ ଆମ ଓଡ଼ିଶା କାର୍ଯ୍ୟାଳୟ ପରିସରରେ ଗୁରୁବାର ପୂର୍ବାହ୍ନରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଇଣ୍ଡିଆନ ୟୁଥ ଆସୋସିଏସନ ଅଧ୍ୟକ୍ଷ ଜୀବନ ଜ୍ୟୋତି ଗଡ଼ନାୟକ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି ଏହି ରକ୍ତଦାନ ଶିବିର। ଇଣ୍ଡିଆନ ୟୁଥ ଆସୋସିଏସନ ପକ୍ଷରୁ ବିଭିନ୍ନ ସାମାଜିକ କାର୍ଯ୍ୟ ଏହିଭଳି ଆଗକୁ ଜାରି ରହିବ ବୋଲି ସେ ପ୍ରକାଶ କରିଛନ୍ତି। ଏହି ଶିବିରରେ ଅତିଥି ଭାବେ ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱରାଜ ମିଶ୍ର ଓ ସାମ୍ବାଦିକ କୃଷ୍ଣ ନାୟକ ଯୋଗଦେଇ ରକ୍ତଦାନ କରୁଥିବା ଜୀବନଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲର ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ସହଯୋଗ କରି ରକ୍ତଦାନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଇଣ୍ଡିଆନ ୟୁଥ ଆସୋସିଏସନ ଜନସମ୍ପର୍କ ଅଧିକାରୀ ପ୍ରିୟା ଗଡ଼ନାୟକ ପରିଚାଳନା କରିଥିବା ବେଳେ ସାମ୍ବାଦିକ ଜ୍ଞାନ ବିଶ୍ୱାଳ, ଶାଶ୍ୱତୀ ବେହେରା, ସମାଜସେବୀ ଋତୁରାଣୀ ସାସମଲ ପ୍ରମୁଖ ସହଯୋଗ କରିବା ସହ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ଜଣେ ଦିବ୍ୟାଙ୍ଗ ଯୁବକ ଯୋଗଦେଇ ନିଜ ରକ୍ତଦାନ କରିବା ସହ ଅନ୍ୟମାନଙ୍କୁ ରକ୍ତଦାନ କରି ଜୀବନ ବଞ୍ଚାଇବା ପାଇଁ ପ୍ରୋତ୍ସାହିତ କରିଥିଲେ। ଆସନ୍ତା ଜୁଲାଇ 9 ତାରିଖରେ ଇଣ୍ଡିଆନ ୟୁଥ ଆସୋସିଏସନ ପକ୍ଷରୁ ଆଉ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ଗଡ଼ନାୟକ ସୂଚନା ଦେଇଛନ୍ତି।
ମୋ ନାଁ ଅମରେଶ ପ୍ରସାଦ ଗୌଡ଼। ମୁଁ ତାଲଚେର ଥର୍ମାଲରୁ ଆସିଛି। ମୁଁ ଗୋଟେ ଜଣେ ଦିବ୍ୟାଙ୍ଗ। ଜନ୍ମରୁ ମୋର ଗୋଟେ ସ୍ପାଇନାଲ୍ ଟ୍ୟୁମର୍ ଥିଲା, ଯେଉଁଟାକି ଦିଲ୍ଲୀ ଏମ୍ସରେ ଅପରେସନ୍ ହେଇଥିଲା। ଅପରେସନ୍ ପରେ ମୋର ଗୋଡ଼ ଦୁଇଟା ପାରାଲାଇଜ୍ ହେଇଯାଇଥିଲା। ତାପରେ 2015ରେ ମୋର ଦୁଇଟା ଗୋଡ଼ କାଟିବା ପାଇଁ ପଡ଼ିଲା ସେଇଥିପାଇଁ। ତାପରେ ମୁଁ ପ୍ରୋସ୍ଥେଟିକ୍ ଲଗେଇକିନା ମୋର ଡେଲି ଜୀବନଯାପନ କରେ ଏବଂ ତାପରେ ମଧ୍ୟ ମୁଁ ଗୋଟେ ସୁସ୍ଥ ଜୀବନଯାପନ କରୁଛି। ଆଉ ମୁଁ ନିଜକୁ ବହୁତ ନିଜେ ଗର୍ବିତ ବି ଅନୁଭବ କରୁଛି ଯେ ମୁଁ ଆଜି ଏତେ ବଡ଼ ମହତ୍ୱପୂର୍ଣ୍ଣ ଦିନରେ ଗୋଟେ ରକ୍ତଦାନ କରୁଛି। ଆମର ଯେଉଁ ଆୟୋଜନ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଆଜି ପର୍ଯ୍ୟନ୍ତ ବି ମୁଁ 6-7 ଥର ବ୍ଲଡ଼ ଦେଇସାରିଲିଣି ଅଲରେଡ଼ି ଏବଂ ଆଗକୁ ବି କଣ୍ଟିନ୍ୟୁ ବ୍ଲଡ଼ ଦେବି। ସେଇଟା ମୋ ନିଜ ପାଇଁ ଗୋଟେ ଶପଥ ଅଛି। ଆଉ ବ୍ଲଡ଼ ଦେଇକିନା ଯେ କିଛି ଡର ଲାଗେ, ସେମିତି ନାହିଁ। ବହୁତ ଖୁସି ଲାଗୁଛି ମୋତେ ଏବଂ କିଛି ସେମିତି ଫିଲ୍ ନାହିଁ, ସବୁ ବହୁତ ଭଲ। ଏବଂ ଗୋଟେ ବ୍ଲଡ଼ ଦ୍ୱାରା ଆମେ ଜଣଙ୍କ ନାହିଁ, ତିନି ତିନିଟା ଲାଇଫ୍ ବି ସେଭ୍ କରିପାରିବା। ସୋ ଗୋଟେ ମେସେଜ୍ ଦେବି ଯେ ଆମେ ସମସ୍ତେ ବ୍ଲଡ଼ ଡୋନେସନ୍ କରିବା ଉଚିତ। ଆଉ ମୁଁ ବ୍ଲଡ଼ ଡୋନେସନ୍ ଦେବା ସହିତ ମୁଁ ଗୋଟେ ସ୍ପୋର୍ଟସ୍ ପ୍ଲେୟାର୍ ମଧ୍ୟ, ହ୍ୱିଲ୍ ଚେୟାର ସ୍ପୋର୍ଟସ୍ ଖେଳେ। ତା ସହିତ ମାନେ IT ସହିତ ବି ରିଲେଟେଡ଼୍, ମାନେ ସବୁ ଡିଜେବୁଲ୍ ପିଲାଙ୍କର ସବୁ ଇଏ। ସୋ ଆମେ ଦିବ୍ୟାଙ୍ଗ ହେଲେ ମଧ୍ୟ ଆମ ମନରୁ ଦିବ୍ୟାଙ୍ଗତାକୁ ଯେବେ ହଟେଇ ଦେବା ନା, ତ ସେଦିନ ଆମେ ମାନେ ଏଇ ସମାଜ ପାଇଁ ବହୁତ ବଡ଼ ଉଦାହରଣ ସାଜିପାରିବା। ଓ ଆଜି ମୁଁ ନିଜକୁ ମଧ୍ୟ ପୁନଶ୍ଚ କହୁଛି ଯେ ବହୁତ ଖୁସି ଲାଗୁଛି ବ୍ଲଡ଼ ଦେଇକିନା ଏବଂ ବହୁତ ହ୍ୟାପି। ମାନେ ଗୋଟେ ବ୍ଲଡ଼ ଦ୍ୱାରା ଆମେ ବହୁତ ଲୋକଙ୍କୁ ସାହାଯ୍ୟ କରିପାରିବା। Thank you.
ଜ୍ଞାନ ବିଶ୍ୱାଳଙ୍କ ବ୍ୟୁରୋ ରିପୋର୍ଟ, IYA news.